ଅବ୍ୟବସ୍ଥା ଘେରରେ ଦଶପଲ୍ଲାସ୍ଥିତ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ। ବହି ପାଉନାହାନ୍ତି ଛାତ୍ରଛାତ୍ରୀ। କଳାପଟାରୁ ଦେଖି ଖାତାରେ ଲେଖି ପାଠ ପଢୁଥିଲେ। ବିଦ୍ୟାଳୟର ଜଣେ ଛାତ୍ରଙ୍କ ଏ ସମ୍ପର୍କରେ ପଚାରିବାରୁ ସେ କହୁଛନ୍ତି, ଏବେ 15 ଦିନ ହେବ ବହି ମିଳିଛି। ଅନ୍ୟପକ୍ଷରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଏପ୍ରିଲ ମେ ମାସରୁ ବହି ବିଦ୍ୟାଳୟକୁ ମିଳିସାରିଛି। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ ଗତ 15 ଦିନ ତଳେ ପରିଚାଳନା କମିଟି ତରଫରୁ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିବାରୁ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମରେ ପରିଚାଳନା କମିଟିକୁ ଅଣଦେଖା କରିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ ଅଭିଭାବକ ଆମର ଅଂଶୀଦାର ବୈଠକରୁ ଜଣେ ଅଭିଭାବକ ଆସି ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ଜଣାଇବାରୁ ଉକ୍ତ କାର୍ଯ୍ୟକ୍ରମରୁ ତମେ ଅଭିଭାବକ ନୁହଁ କହି ବାହାରକୁ ଯାଅ ବୋଲି କହି ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ବାହାରକୁ ଯିବା କହୁଥିବା ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଖରସ୍ରୋତା ବୃତ୍ତଙ୍ଗ ନଦୀରେ ବିପଜ୍ଜନକ ଭାବରେ ଗାଧୋଉଛନ୍ତି ବିଦ୍ୟାଳୟର କୋମଳମତି ଶିଶୁ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବିଦ୍ୟାଳୟରେ ରହିଛି ଜଳର ସମସ୍ୟା, ପିଲା ବୃତ୍ତଙ୍ଗ ନଦୀକୁ ଗାଧେଇ ଯାଉଛନ୍ତି ଆଉ ଯିବେ, ତମେ ଫଟୋ ଉଠାଇବ ସମସ୍ୟା ଦୂର କରିପାରିବନି କହି ଗଣମାଧ୍ୟମ ସାମ୍ନାରୁ ନିଜ ଦୋଷକୁ ଛଡ଼େଇ କିଛି ସନ୍ତୋଷଜନକ ଉତ୍ତର ଦେଇନଥିବା ଶୁଣିବାକୁ ମିଳିଛି। ଏମିତି ଅନେକ ସମସ୍ୟା ଘେରରେ ରହିଛି ଟାକରା ହାଇସ୍କୁଲ ବୋଲି ଅଭିଯୋଗ କରି ଅଭିଭାବକ ଓ ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କୁ ଦୋଷାରୋପ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉଚିତ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି ରଖୁଥିବା ଶୁଣିବାକୁ ମିଳିଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ତଦନ୍ତ ଓ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
କଥା ତ ଆମେ ବି ଚିନ୍ତା କରୁଛୁ, ବହି ଯଦି ପିଲା ଏପର୍ଯ୍ୟନ୍ତ ପାଇନାହାନ୍ତି, ପାଠଟା କେମିତି ପଢ଼ିବେ କ'ଣ ଜାଣିବେ।
ଟାକେରା ହାଇସ୍କୁଲ ଟିଚର ମାନେ SHG ମା ମାନଙ୍କର ଯେଉଁ ସଉଦା ଆଣୁଥିଲେ, ଅଧା ସଉଦା ବର୍ତ୍ତମାନ ସିଏ ଦଶପଲ୍ଲାରୁ ଆଣୁଛନ୍ତି। ତାଙ୍କର ଅଧା ପଇସା ଦରକାର ବୋଲି ସେ ଦଶପଲ୍ଲାରୁ ସଉଦା ଧରିକି ଆସନ୍ତି, ଆସି ପିଲାଙ୍କୁ ଦିଅନ୍ତି। ସାର୍ ମାନେ ପିଟି ସାର୍ ନିଜେ ଧରିକି ଆସନ୍ତି।
କିଏ ଆଣେ?
SHG ମା ମାନଙ୍କୁ ଦସ୍ତଖତ କରିବାକୁ 6 ମାସ, 7 ମାସ, 8 ମାସ ହଇରାଣ କରନ୍ତି।
ଏ ବିଷୟରେ ସଭାପତି ଯେତେବେଳେ ଆସିଲେ, ପ୍ରତ୍ୟେକ କ୍ଲାସରେ ପ୍ରଧାନ ଶିକ୍ଷକଙ୍କ ସହିତ ବୁଲିଛନ୍ତି। ବୁଲିବା ଭିତରେ ପିଲାମାନଙ୍କର ବହି ପାଇନାହାନ୍ତି ବୋଲି ପିଲାମାନେ କହିଲେ, ଯେଉଁଟାକି 30ରୁ 40% ପିଲା ବହି ପାଇନାହାନ୍ତି ବୋଲି କହିଥିଲେ। ସେ ଆସିକି ଅଭିଯୋଗ ଏକ ଆଣିଲେ ମୌଖିକ ଭାବରେ ଯେ ବହି ଏପର୍ଯ୍ୟନ୍ତ କାହିଁକି ସେପ୍ଟେମ୍ବର ମାସ ହେଲା ବହି କାହିଁକି ମିଳିନାହିଁ। ଏମିତି ମୌଖିକ ଭାବରେ ବି କହିଲେ ଯେ ଯଦି ଆପଣମାନଙ୍କ ପିଲାମାନେ ପାଠ ପଢ଼ୁଥାନ୍ତି, ସେମାନେ କ'ଣ ବିନା ବହିରେ ପାଠ ପଢ଼ନ୍ତି କି? ଅଶାଳୀନ କଥା ସେ କହିନାହାନ୍ତି। ସେ କେବଳ ଗୋଟେ କଥା କହିଛନ୍ତି ଯେ ଆପଣମାନଙ୍କ ପିଲା ବିନା ବହିରେ ପାଠ ପଢ଼ନ୍ତି କି? ଯଦି ବା ବହି ଅଛି, ତାହେଲେ ବହି କାହିଁକି ବଣ୍ଟା ଯାଇନାହିଁ? ଯଦି ବହି ନ ବଣ୍ଟାଗଲା, ବହି ଯଦି ନଥିଲା, ତାହେଲେ ଏଟା SMCରେ ଆଲୋଚନା କଲେ ନାହିଁ କାହିଁକି?
ବହି ମିଳିଛି?
ହଁ।
କେବେ ମିଳିଲା?
15-16 ଦିନ ହେଲାଣି।
ଆଗରୁ ବହି ମିଳୁନଥିଲା?
ନା।
କେମିତି ପାଠ ପଢୁଥିଲ?
ସାର୍ ମାନେ କଳାପାଟ ଦେଲେ ଖାତାରେ ଲେଖୁଥିଲୁ।
ନା ସାର୍, ଘୋଟାଲା କିଛି ହେଉନି ସାର୍। ଲୋକାଲ ବ୍ୟବସ୍ଥା କହିଲି ପରା, ଆପଣ ମିଡ଼ିଆ ଆଗରେ ସବୁ ଜିନିଷ ଲୋକାଲ ବ୍ୟବସ୍ଥା ଗୁଡ଼ିକ ଆପଣ ସବୁ ଜିନିଷ କହିପାରିବେ ନାହିଁ, ସବୁ ବ୍ୟବସ୍ଥା ଗୁଡ଼ିକ ବୁଝେଇ ବି ପାରିବେ ନାହିଁ। ଯେହେତୁ ପାଣିର ବ୍ୟବସ୍ଥା ନାହିଁ, ପିଲା ନଦୀକୁ ଗାଧୋଇବା ଯିବାକୁ ବାଧ୍ୟ। ସେଥିରେ ଆପଣ ଫଟୋ ଉଠାଇଲେ କ'ଣ ହେବ? ପାଣି ବ୍ୟବସ୍ଥା ହେଇଯିବ କି? ଆପଣ ଫଟୋ ଉଠେଇଦେଲେ ପିଲା ପାଣି ପାଇଯିବେ କି? ପାଣି ବ୍ୟବସ୍ଥା କରନ୍ତୁ, ପାଣି ବ୍ୟବସ୍ଥା ହଉ, ପିଲାମାନେ ନଦୀକୁ ଗାଧୋଇ ଯିବେ ନାହିଁ।
ବହି ନ ମିଳିବା କଥା ଆଜି ପର୍ଯ୍ୟନ୍ତ କାହିଁ କିଏ ମୋ ଦୃଷ୍ଟିକୁ ଆଣିନଥିଲେ। ବର୍ତ୍ତମାନ ତ ଆଣିଲେ, ସେଟା କାହିଁକି ସେ ଦେଇନାହାନ୍ତି କ'ଣ?
ଅଭିଭାବକଙ୍କର
ଗଭର୍ଣ୍ଣମେଣ୍ଟରୁ ବହି 2-3 ମାସ ପୂର୍ବରୁ ଆସିଲାଣି। ମୁଁ ନିଜେ ଆଣିକିରି ଡକେଇକିରି ଆମର ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟରୁ ମାନେ ବହି ଆଣିଛନ୍ତି।
ଟାକରା ସ୍କୁଲ କେବେ ପାଇଲା?
ଏକ୍ଜାକ୍ଟ ଡେଟ୍ଟା ମୋର ମନେ ନାହିଁ, କିନ୍ତୁ
ତଥାପି କେତେ ଦିନ ହବ?
ଏପ୍ରିଲ କି ମେ ମାସରେ ବୋଧେ ଆସିଛି। ସେ ବହି।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଦଶପଲ୍ଲାରୁ ଆମ ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟ। ପ୍ରିୟବ୍ରତ, ସମସ୍ତ ପ୍ରକାର ଅବ୍ୟବସ୍ଥା ଘେରରେ ଦଶପଲ୍ଲା ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ, ମୁଖ୍ୟତଃ ସମସ୍ୟା ଗୁଡ଼ିକ ସବୁ କଣ ରହୁଛି? ପ୍ରମୁଖ ଅଭିଭାବକ ଛାତ୍ରଛାତ୍ରୀଙ୍କର ଦାବି ସବୁ କଣ ରହୁଛି?
ଶୁଭଶ୍ରୀ, ଗତ 3 ଦିନ ତଳେ ଦଶପଲ୍ଲା ସ୍ଥିତ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁ କାର୍ଯ୍ୟକ୍ରମ
କି ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଏବଂ ସେଠାରେ ଦେଖିବାକୁ ପାଇଲେ ବିଦ୍ୟାଳୟ ପରିଚାଳନା କମିଟିର କିଛି ସଭ୍ୟ ଏବଂ ନିଜ ସଭାପତି ମଧ୍ୟ ବିଦ୍ୟାଳୟ ବାହାରେ ଅଛନ୍ତି ଏବଂ ପରିଚାଳନା କମିଟିର ସଭ୍ୟ ବୃନ୍ଦ ଯିଏକି ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମକୁ ସେ କିଛି ପ୍ରତିକ୍ରିୟା ରଖିଲେ। ପ୍ରତିକ୍ରିୟା ରଖିଲେ ଯେ ଗତ କିଛି ଦିନ ତଳେ କିଛି ଅଭିଭାବକ, ଯେଉଁ ପିଲାମାନେ ବିଦ୍ୟାଳୟରେ ପାଠ ପଢୁଛନ୍ତି, ତାଙ୍କର ପିତାମାତା ଯାଇକି ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ କହିଲେ ଯେ ଆଜି ସୁଦ୍ଧା ପିଲାଙ୍କୁ ବହି ମିଳିନାହିଁ ଏବଂ ଆହୁରି ଅନେକ ସମସ୍ୟା କଥା କହିଥିଲେ, ଯାହାକି ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା, ଜରୁରୀ କଥା ହଉଛି ପିଲାଙ୍କୁ ଚଳିତ ବର୍ଷ ଶିକ୍ଷାବର୍ଷ ସରିବାକୁ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହି ମିଳିନାହିଁ। ତାକୁ ହୃଦୟକୁ ନେଇକି ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ ଭାବରେ SMC କମିଟିର ସଭାପତି ଏବଂ SMC କମିଟିର କିଛି ସଭ୍ୟ ମିଶି ଯାଇ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ଅବଗତ କରେଇଲେ ଏବଂ ଅବଗତ କରିବା ପରେ ନିଜେ ପ୍ରଧାନ ଶିକ୍ଷକ SMC committee ସଭାପତିଙ୍କ ସହିତ ପ୍ରତ୍ୟେକ କ୍ଲାସ ରୁମ୍ ବୁଲିକି ପିଲାମାନଙ୍କୁ ପଚାରିଥିଲେ ବହି ମିଳିଛି କି ନାହିଁ। ସେଥିରୁ ଯାହା ଜଣାପଡ଼ିଲା, କିଛି ପିଲାଙ୍କୁ ବହି ମିଳିନାହିଁ ବୋଲି ପିଲାମାନେ ମଧ୍ୟ ସଭାପତିଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତରବରିଆ ଭାବରେ କିଛି ପିଲାଙ୍କୁ ବହି ଦିଆଯାଇଥିଲା। ଏବଂ ସେଇ ସମୟ ଭିତରେ ବିଦ୍ୟାଳୟର ଜଣେ ଟିଚର ଜଣେ ସେ SMC କମିଟିର ସଭାପତିଙ୍କୁ କିଛି ଖରାପ ବ୍ୟବହାର ମଧ୍ୟ କରିଥିଲେ, ଯାହାକି SMC କମିଟିର ସଭ୍ୟ ବାନାବନ ନାୟକ ଏକଥା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟାରେ ରଖିଥିଲେ ଏବଂ ସେ କଥାକୁ ଆଉ ଗୁରୁତର ସହିତ ନ ନେଇ SMC କମିଟିର ସଭାପତି କେମିତି ପିଲାମାନଙ୍କୁ ଶୃଙ୍ଖଳାର ସହିତ ଶୀଘ୍ର ବହି ମିଳିଯିବ ସେ ଉପରେ ଦୃଷ୍ଟି ଦେଇଥିଲେ ଏବଂ ତାପରେ ଚାଲି ଆସିଲେ। ଯେତେବେଳେ ବିଦ୍ୟାଳୟରେ ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଯୋଉଠିକି ପରିଚାଳନା କମିଟି ମଧ୍ୟ ନିଶ୍ଚିତ ରହିବାର ରହିଛି, କିନ୍ତୁ ପରିଚାଳନା କମିଟିକୁ କୌଣସି ସୂଚନା ଦିଆଯାଇ ନଥିଲା ଏବଂ କୌଣସି ପ୍ରକାର ତାଙ୍କୁ ସ୍କୁଲ ତରଫରୁ କୌଣସି ସୂଚନା ମଧ୍ୟ ଦିଆଯାଉ ନାହିଁ, ଯୋଉଥିପାଇଁ କି କାହିଁକି ସ୍କୁଲ ତରଫରୁ ତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପରିଚାଳନା କମିଟିର ସଭ୍ୟ ଏବଂ ସଭାପତି। ଆଉ ଏବଂ ଆମେ ଯଦି ଦେଖିବା, ସେହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ସଭାପତିତ୍ୱ କରିବାକୁ ଥିଲା, ଯଦି ବା ସଭାପତି ସେଠାରେ ନଥିଲେ କିନ୍ତୁ ଉପସଭାନେତ୍ରୀ ମଞ୍ଚ ପାଖରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଯାହା ଖବର ମିଳିଛି ସଭାପତିତ୍ୱ କରିବା ପାଇଁ ସୁଯୋଗ ଦିଆଯାଇନଥିଲା। ନିଜେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଠୁ ଯାଇକି ସ୍କୁଲ ଭିତରକୁ ପହଞ୍ଚିଲୁ। ସ୍କୁଲ ଭିତରକୁ ପହଞ୍ଚିଲା ପରେ ସେଠି ଜଣେ ପାଠ ପଢୁଥିବା ଗୋଟେ ଛାତ୍ରଙ୍କୁ ଆମେ ପଚାରିଲୁ ବହି ସମ୍ପର୍କରେ, ସିଏ ମଧ୍ୟ ସେଇ ସମାନ କଥା କହିଲେ, 10ରୁ 15 ଦିନ ତଳେ ତାଙ୍କୁ ବହି ମିଳିଛି, ପୂର୍ବରୁ ବହି ମିଳିନି ଏବଂ ପୂର୍ବରୁ ସାର୍ ମାନେ କୁଆଡେ କଳାପଟାରେ ଲେଖୁଥିଲେ, ସିଏ ତାକୁ ଖାତାରେ ଉତାରି ଆଣି ଲେଖୁଥିଲେ। ତାପରେ ଏ ସମ୍ପର୍କରେ ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ପଚାରିଲୁ, ସେ କହିଲେ ଯେ ଗତ ଏପ୍ରିଲ ମାସରୁ ବହି ମିଳିସାରିଛି ବିଦ୍ୟାଳୟକୁ। ତେବେ ଏପଟେ ପରିଚାଳନା କମିଟି କହୁଛି ଯଦି ଏପ୍ରିଲ ମାସରୁ ବିଦ୍ୟାଳୟକୁ ବହି ମିଳିସାରିଛି, ତେବେ ଆଜି ସୁଦ୍ଧା କଣ ପାଇଁ ଛାତ୍ରମାନଙ୍କୁ ବହି ବଣ୍ଟା ଯାଇନଥିଲା? ଆଉ ଯଦି ମାନେ ଉଚିତ ପରିମାଣର ବହି ବିଦ୍ୟାଳୟକୁ ଆସିନଥିଲା, ତେବେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ କଣ ପାଇଁ ପ୍ରଧାନ ଶିକ୍ଷକ ଜଣାଇଲେ ନାହିଁ? ଆଉ ଏପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଧ୍ୟ କହିଛନ୍ତି ଏ ସମ୍ପର୍କରେ କୌଣସି ଅଭିଯୋଗ ବିଦ୍ୟାଳୟ ତରଫରୁ ତାଙ୍କ ନିକଟକୁ ଯାଇନାହିଁ। ତାପରେ ଅନ୍ୟ ପକ୍ଷରେ ସେଠାରେ ବୈଠକରେ ବସିଥିବା ଜଣେ ଅଭିଭାବକ ଉଠି ଆସି ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତମେ ଅଭିଭାବକ ନୁହେଁ, ଏଠୁ ବାହାରି ଯାଅ, ମୁଁ ପିଲାଙ୍କ ପାଇଁ ଖାଇବା ପିଇବା କରିଛି, ସେମାନଙ୍କ କଥା ବୁଝୁଛି କହି ପ୍ରଧାନ ଶିକ୍ଷକ ତାଙ୍କୁ କୁଆଡେ ଦୁର୍ବ୍ୟବହାର କରିଥିବାର ମଧ୍ୟ ଭିଡିଓ ମଧ୍ୟ ଭାଇରାଲ ହଉଛି। ଏବଂ ଆଉ ଗୋଟେ ମଧ୍ୟ ପରିଚାଳନା କମିଟି ଏବଂ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ କୁଆଡେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ପାଠ ପଢୁଥିବା କୋମଳମତି ଶିଶୁମାନେ ଖରସ୍ରୋତା ବୃତଙ୍ଗ ନଦୀକୁ ଗାଧୋଇବାକୁ ଯାଆନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ପ୍ରଧାନ ଶିକ୍ଷକ କହିବା କଥା ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣେଇଛନ୍ତି ଆଗରୁ ଏବଂ ଯେହେତୁ ବିଦ୍ୟାଳୟରେ ପାନୀୟ ଜଳର ସମସ୍ୟା ରହିଛି, ସେ ନିଶ୍ଚିତ ଭାବରେ ପିଲାମାନେ ଗାଧୋଇବା ପାଇଁ ବୃତଙ୍ଗ ନଦୀକୁ ଯିବେ। ଏବଂ ଆମେ ଯାହା ଶୁଣିବାକୁ ପାଇଲୁ, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, ବିପଜ୍ଜନକ ଭାବରେ ପିଲାମାନେ ଯାଇକି ଗାଧାନ୍ତି। ଆଉ ଏବଂ ସେ କହିଲେ ଯେ ତମେ ଫଟୋ ଉଠେଇବ କିନ୍ତୁ ସମସ୍ୟା ତ ଦୂର କରିପାରିବ ନା, ସମସ୍ୟା ଦୂର କରିଦିଅ, ପିଲାମାନେ ଆଉ ଗାଧୋଇବାକୁ ଯିବେ ନାହିଁ। ଏମିତିକି ଆମେ ଯଦି ଦେଖିବା, ଆମ ସହିତ ବର୍ତ୍ତମାନ ଅଛନ୍ତି ସେ ବିଦ୍ୟାଳୟର କିଛି ଅଭିଭାବକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ କିଛି ଆଲୋଚନା କରିବା।
ପବିତ୍ର ନାୟକ, ମୋ ଘର ବୁରୁସାହି।
କଣ କହିବେ ଟାକରା ହାଇସ୍କୁଲ ସମ୍ପର୍କରେ?
ଟାକରା ହାଇସ୍କୁଲ ଭିତରେ ତ ତାଙ୍କର ବହୁତ ଚାଲିଛି। ସେ ହେଡମାଷ୍ଟର ମନ ଇଚ୍ଛା କାମ ଚଲେଇଛି। ଏଠି ଆଜ୍ଞା ଗଣେଶ ପୂଜା ଗୋଟେ ହେଲା ଯେ ଏଇ ଯୋଉ ଆମର ଛତା ଯୋଉଟା ଲଡୁ କି ପୂଜା କରିବାକୁ ଦିଆଯାଏ ଠାକୁରଙ୍କୁ, ସେଇଟା ସିଏ କରିଥିଲା ଛତୁଆ ଗୁଣ୍ଡକୁ ଆଉ ଅଟା ମିଶେଇକି କରିଥିଲା ଭୋଗ। ସେ ଛୁଆ ମୋର ଆଣିଲା ପରେ ମୁଁ ଦେଖିଲି ବୋଲି କିରେ ଇରା କଣ କି? ମୁଁ ଆଜ୍ଞା ଟାକରା ହାଇସ୍କୁଲର ଛାତ୍ର। ମୋ ଜୀବନ ପାଠ ପଢିବା ଜୀବନ ଠାରୁ ଆଜି ପର୍ଯ୍ୟନ୍ତ ଏଇଭଳିଆ ଟାକରା ହାଇସ୍କୁଲରେ ପୂଜା କରାଯାଏ ନା ଅଟା ବାଟେ।
ଆଉ ତାପରେ ସାର୍ ଏଇ ହେଡ଼ମାଷ୍ଟର ଟୋଟାଲ କାହା ପିଲାକୁ ଗାଇଡ଼ଲାଇନ୍ ରଖୁନାହିଁ। ବୃତ୍ତଙ୍ଗ ନଦୀକି ସମସ୍ତେ ଯାଉଛନ୍ତି ଗାଧେଇ ପିଲା। ଆଗାମୀ ଆମେ ପାଠ ପଢ଼ିଲା ବେଳେ ବି ଯୋଡ଼େ ତିନିଟା ପିଲା ଭାସି ଯାଇଛନ୍ତି। ଆମେ କହିଲେ ହେଡ଼ମାଷ୍ଟର କହୁଛି ମୁଁ କରିବି ନା ତମେ କରିବ କ'ଣ? ଆଉ ତାହେଲେ ପାଣି ବୋହିକି ଦିଅ, ଡ୍ରମ୍ ପାଣି ବୋହିକି ଦିଅ, ପିଲାକୁ ଗାଧେଇବା। ଆମକୁ ଏଇଭଳିଆ ଯୁକ୍ତିତର୍କ କରୁଛି ଆଉ କ'ଣ। ଆଉ ସ୍କୁଲଟା ସବୁବେଳେ ତାଲା ପକେଇ ରଖୁଛି। ଆମେ କେତେବେଳେ ଯାଇକି ଭଲ ମନ୍ଦ ବୁଝିବାକୁ ଗଲେ ଆମକୁ ଟୋଟାଲ ଛାଡ଼ୁନାହିଁ। ଗେଟ୍ଟା ତାଲା ପକେଇ ଗୋଟେ ପିଅନ ଜଗେଇକି ରଖୁଛି, ବାହାର ଲୋକ ଛାଡ଼ୁନାହିଁ, ମନ ଇଚ୍ଛା ଯାହା କରୁଛି ଆଉ କ'ଣ। ଆଉ କିଛି ଶିକ୍ଷକ ଅଛନ୍ତି ଯେ ପ୍ରାୟ 12ଟା 1 ବେଳେ କାର ଚଢ଼ିକି ଆସୁଛନ୍ତି ଆଉ।
ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ପାଠ ପଢୁଥିବା କୋମଳମତି ଶିଶୁମାନେ ବୃତ୍ତଙ୍ଗ ନଦୀକୁ ଗାଧୋଇବାକୁ ଯାଉଛନ୍ତି ବିପଜ୍ଜନକ ଭାବରେ, ଏହା କେତେ ଦୂର ସତ୍ୟାସତ୍ୟ ରହିଛି?
ଆଜ୍ଞା, ଏଇଟା 100% ସତ୍ୟ। ଆମେ ତ ଦେଖୁଛୁ ଆଜ୍ଞା, ଛକ ଉପରେ ରହିକି ପିଲା ଯାଇ ଗାଧଉଛନ୍ତି। ଆମେ ସହି ହଉନାହିଁ, ପାଟି କରୁଛୁ, ଏ ପିଲା ଦୂରକୁ ଯାଅ ନାହିଁ, ଭାସିଯିବ। ଆମ ସମୟରେ ପିଲାମାନେ ଭାସି ଯାଇଥିଲେ। ଏଠି ଗାଡ଼ିଆପଡ଼ାରେ ଗୋଟେ ପିଲା ଭାସି ଯାଇଥିଲା, ଭାସିକି ମରିଯାଇଥିଲା ସେତିକି ବେଳେ। ଏଇଟା କହିଲା ପରେ ସେ ପିଲା ବି ମାନୁନାହାନ୍ତି। ଆଉ ତାଙ୍କ ସ୍କୁଲ ତ ଠିକ ନାହିଁ, ସେ ତ ମାଷ୍ଟର ଗେଟ୍ ପକେଇ ରଖିଛି, କମିଟିକି ବି ଛାଡ଼ୁନାହିଁ। ଆଉ କ'ଣ, ଆମକୁ ଯାହା ଛାଡ଼ିବ ଛାଡ଼ିବ, କମିଟିକି ବି ଛାଡ଼ୁନାହିଁ, ଗେଟ୍ ପକେଇ ରଖିଛି ଆଉ। ତେଣୁକି
ନିହାତି ଭାବରେ ପ୍ରିୟବ୍ରତ, ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଶୁଣୁଥିଲେ।
ଅଭିଭାବକଙ୍କର ମଧ୍ୟ ଆମେ ସେଇ ସମାନ ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବରେ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଟାକରା ସରକାରୀ ହାଇସ୍କୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜଗବନ୍ଧୁ ଆଚାର୍ଯ୍ୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। କ'ଣ ଦେଖୁଛନ୍ତି ଏଇ ଯେଉଁ ସମସ୍ୟା ଗୁଡ଼ିକ ଆସିଛି? ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଅଭିଭାବକଙ୍କ ପାଖରୁ, ଅନେକ ଗୁଡ଼ିଏ ସମସ୍ୟା କହୁଛନ୍ତି, ପାଣି ସମସ୍ୟା, ତା ସହିତ ପିଲାମାନଙ୍କୁ ବହି ବି ମିଳୁନି। ଏତେ ସବୁ ସମସ୍ୟା କ'ଣ ପାଇଁ ରହିଛି, କ'ଣ ଅଭାବ ରହୁଛି?
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ମୋ ପରିଚାଳନା କମିଟିର ସଭାପତି।
ଆଜ୍ଞା।
ମୁଁ କିଛି ଅଭିଭାବକଠୁ ଅଭିଯୋଗ ଶୁଣିଲି ଯେ ପିଲା ମୋର ବହି ପାଇନି। ମୁଁ ଯାଇକି ପ୍ରଧାନ ଶିକ୍ଷକଙ୍କ ସେପ୍ଟେମ୍ବର 9 ତାରିଖ ଦିନ ପଚାରିଲି, ମୁଁ କହିଲି ବହି କାହିଁକି ଦିଆଯାଇନି?
ହୁଁ ହୁଁ ହୁଁ
ତ ପ୍ରଧାନ ଶିକ୍ଷକଙ୍କ ସାଥିରେ ପ୍ରତ୍ୟେକ ଶ୍ରେଣୀ ଗୃହକୁ ବୁଲିବାକୁ ଗଲେ, ଅନୁଭବ ଆମେ କଲୁ 40% ପିଲା ବହି ପାଇନାହାନ୍ତି।
ହୁଁ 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 ଆଚ୍ଛା।
ମୁଁ ଏ ବିଷୟ ପଚାରିଲା ପରେ ସେ ମୋତେ ଦୁର୍ବ୍ୟବହାର କଲେ, କିନ୍ତୁ ତାପରେ କିଛି ପିଲାଙ୍କୁ ମୁଁ ଦୁର୍ବ୍ୟବହାରକୁ ବି ସହିଗଲି, କାରଣ କିଛି ପିଲା ବହି ପାଇଯାଆନ୍ତୁ, ବହି ପାଇଗଲେ କିଛି ପିଲା।
ହୁଁ ହୁଁ
ତା ସହିତ ଆମର ଆଜି ଯାଏ ମୁଁ 2 ବର୍ଷ ହେଲା ସଭାପତିତ୍ୱ କରିସାରିଲିଣି, କିନ୍ତୁ କୌଣସି ପ୍ରଧାନ ଶିକ୍ଷକ ପିଲାଙ୍କଠୁ ରିକଭରି ଚାର୍ଜ ରଖିନଥିଲେ।
ହୁଁ ହୁଁ
ଟିସି ନେଲା ଆସିକି ଯୋଉ ପାସ୍ ଆଉଟ୍ ପିଲା କିମ୍ବା ଯୋଉମାନେ ଟ୍ରାନ୍ସଫର ସାର୍ଟିଫିକେଟ ନେଉଛନ୍ତି, କିନ୍ତୁ ଇଏ ତାଙ୍କଠୁ କମଳ।
ହୁଁ ହୁଁ ନାଇଁ ସାର୍, ଆପଣ ଜଣେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଆପଣଙ୍କୁ ଜଣେ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର ଦେଖାଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ଦୁର୍ବ୍ୟବହାର ଦେଖାଉଛନ୍ତି, ତା ସହିତ ତା ଭିତରେ ଛାତ୍ରଛାତ୍ରୀମାନଙ୍କର ଯେ କ'ଣ ଅବସ୍ଥା ନ ହେଉଥିବ?
ନିଶ୍ଚିନ୍ତ ମ୍ୟାଡାମ, ମୁଁ ଏ ବିଷୟରେ କହିବାକୁ ଚାହୁଁଛି। ଏବେ ଗୋଟେ ପିଟି ଆମର ପାପ୍ ବୈଠକ, ପାର୍ଟନର ଇଏ ପିପୁଲ ଏଇ ଯୋଉ ବୈଠକ ହେଇଥିଲା, ଯୋଉଟା କି ଅଭିଭାବକ ଅଂଶୀଦାର ବୈଠକ। ଏଇ ବୈଠକରେ ସଭାପତିତ୍ୱ କରିବା କଥା, କିନ୍ତୁ ମୋତେ ସେଇ ବୈଠକକୁ ନିମନ୍ତ୍ରିତ କରାଗଲା ନାହିଁ କିମ୍ବା ମୁଁ ସଭାପତିତ୍ୱ କରିପାରିଲିନି।
ହୁଁ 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 ଆଜ୍ଞା
ଏପରିକି ସେଇ ବୈଠକରେ ଆମ କମିଟିର ଉପସଭାନେତ୍ରୀ ଉପସ୍ଥିତ ଥାଇ ମଧ୍ୟ ତାଙ୍କୁ ବୈଠକ ଷ୍ଟେଜ ଉପରକୁ ନିମନ୍ତ୍ରଣ କଲେ ନାହିଁ କିମ୍ବା ତାଙ୍କୁ ସଭାପତିତ୍ୱ ଦାୟିତ୍ୱ ଦେଲେ ନାହିଁ।
ଆଜ୍ଞା, ଆପଣ ନିଜେ ଯାଇ ବିଦ୍ୟାଳୟ ପରିସରରେ ବୁଲିକି ଆସିଲେ, ଦେଖିଲେ ପାଖାପାଖି 40% ପିଲାଙ୍କୁ ବହି ମିଳିଛି। ଆଉ କ'ଣ କ'ଣ ସବୁ ବିଦ୍ୟାଳୟରେ ସମସ୍ୟା ଗୁଡ଼ିକ ରହିଯାଇଛି ଯାହାକି ସମାଧାନ କରିବାର ନିହାତି ଆବଶ୍ୟକ ରହିଛି?
ଏଇ କହିଲି ଗୋଟେ ରିକଭରି, ଯୋଉଟା କି ରିକଭରି କରାହଉନଥିଲା ପୂର୍ବରୁ, କୌଣସି ପ୍ରଧାନ ଶିକ୍ଷକ ରିକଭରି କରୁନଥିଲେ। ମୁଁ ସେଇଦିନ ଡିଡବ୍ଲ୍ୟୁ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଏ ବିଷୟରେ ଅବଗତ କଲି।
ହୁଁ ହୁଁ
ଏବଂ ଆମ ସ୍କୁଲର ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା।
ଆଚ୍ଛା,
ସ୍କୁଲରେ ଜଳ ନାହିଁ, ସେ ବିଷୟରେ ମୁଁ ବାରମ୍ବାର ବିଡିଓଙ୍କୁ ଏ ବିଷୟରେ କହିଛି।
କେତେ ଦିନ ଧରି ସ୍କୁଲରେ ଏଭଳି ସମସ୍ୟା ଲାଗି ରହିଛି, ପାନୀୟ ଜଳର ସମସ୍ୟା ଲାଗି ରହିଛି, ଯାହାଫଳରେ ପିଲାମାନେ ବିପଜ୍ଜନକ ଅବସ୍ଥାରେ ବୃତ୍ତଙ୍ଗ ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି?
ପାନୀୟ ଜଳ ସମସ୍ୟା ମ୍ୟାଡ଼ାମ ଏଇଟା ଆଗରୁ ଚାଲିଛି। ଗୋଟିଏ ଇଏ ବୋରୱେଲ ହେଇଥିଲା ବଡ଼ ଧରଣ, ଯୋଉଟାକି 9,50,000-60,000 ଟଙ୍କା ପ୍ରୋଜେକ୍ଟରେ ହେଇଥିଲା, ଯୋଉ କଣ୍ଟ୍ରାକ୍ଟର କରିଥିଲେ ତାହା ଠିକ କାର୍ଯ୍ୟକ୍ଷମ ହେଲାନି, କାରଣ ସେ ଗଭୀରତମ କୂଅ ଖୋଳିଲା ନାହିଁ।
ହୁଁ ହୁଁ
ତା ଯାହାକି
ଅଭିଯୋଗ କରିଥିଲେ ସ୍ଥାନୀୟ ପ୍ରଶାସନକୁ, ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ପ୍ରଶାସନର?
ହଁ, ଏଇ ବିଷୟରେ ଜଣା ଯାଇଥିଲା ସମସ୍ତଙ୍କୁ, କିନ୍ତୁ ସିଏ ବର୍ତ୍ତମାନ ବିଧାୟକ ଆସିଥିଲେ, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ତାକୁ ଖରା ସିଜନରେ ଆଉ କିଛି ଖୋଳିବା ପାଇଁ ବ୍ୟବସ୍ଥା କରିବି।
ହୁଁ ହୁଁ କେତେ ଦିନ ମଧ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାମ ହୋଇଯିବ ବୋଲି?
ସେ କହିଲେ ଏଇଟା ବର୍ଷା ସିଜନରେ ତ ହେଇପାରିବନି, ବର୍ଷା ସିଜନ ଗଲା ପରେ ମୁଁ ସେଟାକୁ ଖୋଳିବି ବୋଲି ବିଧାୟକ ଆମର ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଯେମିତିକି ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରକାର ବ୍ୟବହାର ରହୁଛି, ନିହାତି ଭାବରେ ଆହୁରି ଅନେକ ଗୁଡ଼ିଏ ସମସ୍ୟା ରହିଯାଇଛି ଯାହାକି ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ, ପିଲାମାନଙ୍କୁ ବହି ମଧ୍ୟ ମିଳିନଥିଲା, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ମତ କ'ଣ ରଖିବେ?
ନିଶ୍ଚିନ୍ତ ମ୍ୟାଡ଼ାମ, ଏବେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ଏବଂ ସ୍କୁଲ ସୁଧାରିବାକୁ ହେଲେ ଏଇ ତଦନ୍ତ ନିହାତି, ଏହା ତଦନ୍ତ ସାପେକ୍ଷ ଅଟେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାତି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଜଣେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମଧ୍ୟ ବିଦ୍ୟାଳୟକୁ ଯାଇଥିଲେ, ସେ ମଧ୍ୟ ପ୍ରଧାନ ଶିକ୍ଷକଙ୍କର ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ତା ସହିତ ପାଖାପାଖି 40% ପିଲାଙ୍କୁ ମାତ୍ର ବହି ମିଳିଛି, ଅନ୍ୟ ପିଲାମାନଙ୍କୁ ବହି ମିଳିନି। ସେ ବି ତରବରିଆ ଭାବେ ବହି ମିଳିଥିବା ଯାହାକି ଅଭିଭାବକମାନେ ଅଭିଯୋଗ ଆଣୁଛନ୍ତି।